ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 13 ତାରିଖ ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଆସୁଛି ବଡ଼ ବର୍ଷା। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା। କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷିବ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଭାରୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମଙ୍ଗଳବାର ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଭାରୀ ବର୍ଷା ହେବ। ଆଜି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଭାରୀ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଜିଠାରୁ ଆରମ୍ଭ ହୋଇଯିବ। 17 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 2 ରହିଛି, ବ୍ୟବହାର ହେବନି ହରିଜନ ଶବ୍ଦ। ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଯୋଗାଯୋଗରୁ ହଟିବନି ହରିଜନ ଶବ୍ଦ। ଏଣିକି ଜାତି ପ୍ରମାଣପତ୍ର ଏବଂ ଅନୁସୂଚିତ ଜାତି ସମ୍ପର୍କରେ ହରିଜନ ଶବ୍ଦ ବ୍ୟବହାର ନ କରିବା ପାଇଁ ଜାରି ହେଲା ନିର୍ଦ୍ଦେଶାବଳୀ। ହରିଜନ ଶବ୍ଦଟି କୌଣସି ସରକାରୀ ଯୋଗାଯୋଗ, ରେକର୍ଡ କାରବାର, ଜାତି ପ୍ରମାଣପତ୍ର ପ୍ରକାଶନ ବିଭାଗ ଓ ନାମ କିମ୍ବା ଅନ୍ୟାନ୍ୟ କୌଣସି ସ୍ଥାନରେ ବ୍ୟବହୃତ ହୋଇପାରିବନି। ଭାରତୀୟ ସମ୍ବିଧାନର ଧାରା 341 ଅନୁଯାୟୀ ଅନୁସୂଚିତ ଜାତି, ଜନଜାତି ବ୍ୟକ୍ତିଙ୍କୁ ସୂଚିତ କରିବା ପାଇଁ କେବଳ ସାମ୍ବିଧାନିକ ଶବ୍ଦ ଅନୁସୂଚିତ ଜାତି ଇଂରାଜୀରେ ଏହାର ଉପଯୁକ୍ତ ଅନୁବାଦ ଓଡ଼ିଆରେ ଅର୍ଥାତ୍ କିମ୍ବା ଅନ୍ୟାନ୍ୟ ଜାତି ଭାଷା ବ୍ୟବହୃତ ହେବ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏହି ନିର୍ଦ୍ଦେଶ କଡ଼ାକଡ଼ି ଭାବେ ପାଳନ ହେବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି OHRC। Number 3 ରହିଛି, ଭୁବନେଶ୍ୱରରେ ନିର୍ମାଣ ହେବ ସେମି କଣ୍ଡକ୍ଟର ୟୁନିଟ୍। 1943 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ ନିର୍ମାଣ ହେବ ଦୁଇଟି ସେମି କଣ୍ଡକ୍ଟର ୟୁନିଟ୍। ସେମି କଣ୍ଡକ୍ଟର ଓ 3D glass manufacturing ୟୁନିଟ୍କୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ରେ ଏହାକୁ ଅନୁମୋଦନ କରାଯାଇଛି। 1943 କୋଟି ଟଙ୍କାରେ ଏହି ଭୁବନେଶ୍ୱରଠାରେ ସେମି କଣ୍ଡକ୍ଟର ଓ 3D glass manufacture unit ନିର୍ମାଣ ହେବ। ଓଡ଼ିଶା ସେମି କଣ୍ଡକ୍ଟର ନିର୍ମାଣକୁ ଏହା ଆହୁରି ମଜବୁତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମ୍ବର 4 ରହିଛି, ସୌମ୍ୟଶ୍ରୀଙ୍କୁ ନିଆଁ ଭିତରକୁ ଠେଲି ଦେଇଥିବା ଦୁଇ ଛାତ୍ରଙ୍କୁ ଚାଲିଛି ମାରାଥନ ଜେରା। ମିଳିବ କି ସାଂଘାତିକ ତଥ୍ୟ? ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ରିମାଣ୍ଡ ଥିବା ଦୁଇ ଅଭିଯୁକ୍ତଙ୍କୁ ଜେରା ଚାଲିଛି। ରିମାଣ୍ଡରେ ଥିବା ଜଣେ ଛାତ୍ର ଓ ଅଣଛାତ୍ରକୁ ଚାଲିଛି ମାରାଥନ ଜେରା। ଏସ୍ଏଫ୍ଏସ୍ଏଲ୍ ଗୋଟିଏ ଟିମ୍ ମଧ୍ୟ ଜେରାରେ ସାମିଲ ଥିବା ସୂଚନା ମିଳିଛି। ଆତ୍ମହତ୍ୟା ଉଦ୍ୟମରେ ସହଯୋଗ କରିଥିବା ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି। ଗିରଫ ଛାତ୍ର ହେଲେ ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକ। ଉଭୟଙ୍କୁ ବାଲେଶ୍ୱର ଏସ୍ଡିଜେଏମ୍ଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଦୁହିଁଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ନମ୍ବର 5 ରହିଛି, ଆଧାରକୁ ନେଇ ସୁପ୍ରିମକୋର୍ଟର ବଡ଼ ରାୟ। ଆଧାର କାର୍ଡକୁ ନେଇ ଆସିଛି ବଡ଼ ରାୟ। ଦେଶରେ ଆଧାର କାର୍ଡ ହେବା ପରେ ପ୍ରତି କାମରେ ଆଧାର ଆବଶ୍ୟକତା ରହିଛି। ସେ ସରକାରୀ ହେଉ କି ବେସରକାରୀ ହେଉ, ପ୍ରତି କାମରେ ଆଧାରର ଜରୁରୀ ଅଟେ। ହେଲେ ଆଧାରକୁ ନେଇ ଅନେକ ସମୟରେ ଅଭିଯୋଗ ବି ଆସେ। ଖାସ କରି ଆଧାର ନାଗରିକତାର ପ୍ରମାଣପତ୍ର ବୋଲି ଅନେକ ସମୟରେ ଦାବି କରାଯାଏ। ହେଲେ ସୁପ୍ରିମକୋର୍ଟ ଏହାକୁ ବଡ଼ ରାୟ ଦେବା ସହିତ ଆଧାର କାର୍ଡ ନାଗରିକତାର ନିର୍ଣ୍ଣାୟକ ପ୍ରମାଣ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି, ଯାହା ଏବେ ଚର୍ଚ୍ଚା ସାଉଁଟିଛି। ଆଧାର କାର୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, ଆଧାର କାର୍ଡ ନୁହେଁ ଜାତିଗତ ନାଗରିକତାର ନିର୍ଣ୍ଣାୟକ ପ୍ରମାଣ। ନମ୍ବର 6 ରହିଛି, ପ୍ରତିଶୋଧ ନେବାକୁ ପାକିସ୍ତାନ ହୀନ କାର୍ଯ୍ୟ। ଅପରେସନ ସିନ୍ଦୁର ବେଳେ ଭାରତ ଜୋରଦାର ଆକ୍ରମଣରେ ବିଚଳିତ ହୋଇପଡ଼ିଥିଲା ପାକିସ୍ତାନ। ଉଭୟ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଥିଲା। ହେଲେ ପୁରୁଣା ପ୍ରକୃତିକୁ ଛାଡ଼ିପାରୁନି ପାକିସ୍ତାନ। ମିଡିଆ ରିପୋର୍ଟ ଅନୁସାରେ ପୁଣି ନିଜର ଇସଲାମାବାଦରେ ଭାରତୀୟ ରାଷ୍ଟ୍ରଦୂତଙ୍କ ପାଇଁ ଖବରକାଗଜ, ଗ୍ୟାସ୍ ଓ ସଫା ପାଣି ଭଳି ସୁବିଧା ଉପରେ ରୋକ ଲଗାଇ ଦିଆଯାଇଛି। ତେବେ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଔପଚାରିକ ସୂଚନା ଆସିନାହିଁ। କୁହାଯାଉଛି ଯେ ପାକିସ୍ତାନର ରାଜଧାନୀରେ କାମ କରୁଥିବା ଭାରତୀୟ ରାଷ୍ଟ୍ରଦୂତଙ୍କ କାମ ଓ ଜୀବନକୁ କଷ୍ଟ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 7 ରହିଛି, ଆହୁରି 476 ରାଜନୈତିକ ଦଳ ମାନ୍ୟତା ରଦ୍ଦ କରିବେ ନିର୍ବାଚନ କମିଶନ। ନିର୍ବାଚନ କମିଶନ ସୋମବାର ଆଉ 476ଟି ପଞ୍ଜୀକୃତ କିନ୍ତୁ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳକୁ ରଦ୍ଦ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ନିର୍ବାଚନ ଆଇନ ନିୟମ ପାଳନ ନ କରିଥିବା 334ଟି ଦଳକୁ ନିର୍ବାଚନ ଆୟୋଗ ରଦ୍ଦ କରିଥିଲେ। ନିର୍ବାଚନ ଆୟୋଗ କହିଛନ୍ତି ଯେ ଦ୍ୱିତୀୟ ତାଲିକାରେ ଅନ୍ତର୍ଭୁକ୍ତ 476ଟି ଦଳ ଦେଶର ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀ ସିଓମାନଙ୍କୁ ଏହି ଦଳଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ଏବଂ ଶୁଣାଣି ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8 ରହିଛି, ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କଲା ବିଏସ୍ଏଫ୍ ଯବାନ। ସୀମା ସୁରକ୍ଷା ବଳୟ ବିଏସ୍ଏଫ୍ ଜମ୍ମୁ ଓ କାଶ୍ମୀରର କାଠୁଆ ଜିଲ୍ଲାରେ ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଦେଇଛନ୍ତି ଏବଂ ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଗୁଳି କରି ଗିରଫ କରିଛି। ଏହି ଘଟଣା ଆନ୍ତର୍ଜାତିକ ସୀମାରେ ଘଟିଛି, ଯେଉଁଥିରେ ବିଏସ୍ଏଫ୍ ଯବାନମାନେ ସନ୍ଦିଗ୍ଧ ଗତିବିଧି ଦେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ବିଏସ୍ଏଫ୍ ସୂତ୍ରରୁ ଜଣାପଡ଼ିଛି ଯେ ଅନୁପ୍ରବେଶକାରୀ ଜଣକ ରାତିରେ ସୀମା ଅତିକ୍ରମ କରିବାକୁ ଚେଷ୍ଟା କରୁଥିଲେ। ବିଏସ୍ଏଫ୍ ଯବାନମାନେ ତାକୁ ରୋକିବାକୁ ଚେତାବନୀ ଦେଇଥିଲେ, କିନ୍ତୁ ସେ ନ ଅଟକିବାରୁ ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲା। ଫଳରେ ସୁରକ୍ଷା ବଳ ବାଧ୍ୟ ହୋଇ ଗୁଳି ଚଳାଇଥିଲେ। ଏହି ଅନୁପ୍ରବେଶକାରୀଙ୍କୁ ଗୁଳିବଦ୍ଧ ଅବସ୍ଥାରେ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ନମ୍ବର 9 ରହିଛି, ନିର୍ବାଚନ କମିଶନ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ଗତକାଲି କଂଗ୍ରେସ ନେତା ତଥା ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ନିର୍ବାଚନ କମିଶନ ଇସିକୁ ତାତ୍ସଲ୍ୟ କରିଛନ୍ତି। ଇସି ବିଜେପିକୁ ଲାଭ ପହଞ୍ଚାଇବା ପାଇଁ ଭୋଟ ଚୋରି ସମ୍ପୃକ୍ତ ରହିଛି ବୋଲି ଦାବି କରିଛନ୍ତି। ଏହି ଅଭିଯୋଗରେ ସେ ନିଜ ପ୍ରମାଣକୁ ଆଟମ୍ ବୋମା ସହିତ ତୁଳନା କରିବା ସହିତ ଏହା ପ୍ରକାଶ ପାଇଲେ ନିର୍ବାଚନ କମିଶନକୁ ଦେଶରେ ଲୁଚିବା ପାଇଁ ସ୍ଥାନ ମିଳିବ ନାହିଁ ବୋଲି କହିଛନ୍ତି। ତେବେ ନିର୍ବାଚନ କମିଶନ ତାକୁ ଏହି ଅଭିଯୋଗକୁ ସମର୍ଥନ କରି ହଲଫନାମା ଦାଖଲ କରିବାକୁ କହିଥିଲେ ମଧ୍ୟ ରାହୁଲ ଏହାକୁ ଦେବାକୁ ମନା କରିଦେଇଥିଲେ। ରାହୁଲ ଗାନ୍ଧୀ ବେଙ୍ଗାଲୁରୁରେ ଆୟୋଜିତ ଭୋଟ ଅଧିକାର ରାଲିରେ କହିଛନ୍ତି ଯେ ନିର୍ବାଚନ କମିଶନ ଗତ 10 ବର୍ଷ ଇଲେକ୍ଟ୍ରୋନିକ୍ ଭୋଟର ତାଲିକା ଏବଂ ଭିଡ଼ିଓ ରେକର୍ଡିଂ ପ୍ରକାଶ କରିବା ଉଚିତ। ସେ ଅଭିଯୋଗ କରିଛନ୍ତି ଯେ ଏହି ତଥ୍ୟ ଦେବାକୁ ଅସ୍ୱୀକାର କରି କମିଶନ ନିର୍ବାଚନୀ ଜାଲିଆତିରେ ସହଯୋଗ କରୁଛି। ନମ୍ବର 10 ରହିଛି, ପିଏମ୍ ମୋଦିଙ୍କ ସହିତ ଫୋନ୍ରେ କଥା ହେଲେ ଜେଲେନ୍ସ୍କି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହ ଗତକାଲି ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଫୋନ୍ ଯୋଗେ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥାବାର୍ତ୍ତା ସମୟରେ ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନ୍ ସମ୍ପର୍କିତ ସ୍ଥିତି ଉପରେ ନିଜର ମତାମତ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତ ସର୍ବଦା ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ଏବଂ ଶୀଘ୍ର ଶାନ୍ତି ପୁନଃସ୍ଥାପନର ସପକ୍ଷରେ ରହିଛି। ସେ ଏ ଦିଗରେ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ଭାରତର ପ୍ରତିଶ୍ରୁତିବଦ୍ଧତାକୁ ଦୋହରାଇଛନ୍ତି। ଦୁଇ ନେତା ଭାରତ ୟୁକ୍ରେନ୍ ମଧ୍ୟରେ ହେଉଥିବା ଅଗ୍ରଗତିକୁ ନେଇ ସମୀକ୍ଷା କରିଛନ୍ତି। ଏହା ସହିତ ପାରସ୍ପରିକ ସହିତ ନେଇ ସହଯୋଗର ବୃଦ୍ଧି କରିବା ପାଇଁ ଆଲୋଚନା ହୋଇଛି। ସେମାନେ ଭବିଷ୍ୟତରେ ମଧ୍ୟ ଯୋଗାଯୋଗରେ ରହିବାକୁ ସହମତି ପ୍ରକାଶ କରିଛନ୍ତି। ନମ୍ବର 10 ରହିଛି, ନିଜ ଦେହରେ ନିଆଁ ଲଗାଇ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି 2 ନମ୍ବର ୱାର୍ଡର ଅଜୟ କୁମାର ବେହେରାଙ୍କ ପତ୍ନୀ ପ୍ରେମଲତା ନାୟକ ସୋମବାର ରାତିରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇବା ଆତ୍ମାହୁତି କରିଥିଲେ। ଗୁରୁତର ଅବସ୍ଥାରେ ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପ୍ରେମଲତା ଏଲ୍ଏଟି ଘରୋଇ ସଂସ୍ଥାରୁ 80,000 ଟଙ୍କା ଋଣ କରିଥିଲେ। ସେ ମାସିକ 4000 ଟଙ୍କା କିସ୍ତି ଦେଉଛନ୍ତି। ପ୍ରତ୍ୟେକ ମାସ 10 ତାରିଖ ଦିନ କିସ୍ତି ଦେବା ପାଇଁ ତାଙ୍କ ସ୍ୱାମୀଙ୍କୁ ମାଗିଥିଲେ। ସ୍ୱାମୀ ଦରମା ପାଇଲେ ଦେବା ପାଇଁ କହିଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହଠାତ୍ ପ୍ରେମଲତା ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ତାଙ୍କୁ ଭୁବନ ଡାକ୍ତରଖାନାକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କଟକ ସ୍ଥାନାନ୍ତରିତ ସମୟରେ ତାଙ୍କ ଦେହରେ 60 ଭାଗ ପୋଡ଼ିଯାଇଥିବା ବେଳେ ଭୁବନ ଡାକ୍ତରଖାନା କର୍ମଚାରୀମାନଙ୍କ ପକ୍ଷରୁ କୁହାଯାଇଥିଲା। ନମ୍ବର 11 ରହିଛି, ଓଡ଼ିଶା ପାଇଁ ଜାତୀୟ କଂଗ୍ରେସର ବଡ଼ ଯୋଜନା, ଭକ୍ତ ଦାସଙ୍କୁ ରାଜ୍ୟସଭା ପଠାଇ ଦଳକୁ କରିବେ ସଶକ୍ତ। ଓଡ଼ିଶା ପାଇଁ ଜାତୀୟ କଂଗ୍ରେସ ବଡ଼ ଯୋଜନା କରୁଛି। ଓଡ଼ିଶାରେ 2029ରେ ଯେପରି କଂଗ୍ରେସ ଶାସନ କ୍ଷମତାକୁ ଆସିବ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଭକ୍ତ ଦାସଙ୍କୁ ସଭାପତି କରିବା ପରେ ବର୍ତ୍ତମାନ ରାଜ୍ୟରେ କଂଗ୍ରେସ ସଶକ୍ତ ହେବାରେ ଲାଗିଛି। ସେ ଯେବେଠାରୁ କଂଗ୍ରେସର ମଙ୍ଗ ଧରିଲେଣି, ସେବେଠାରୁ ରାଜ୍ୟରେ କଂଗ୍ରେସ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ କରିବାରେ ଲାଗିଛି। ତେବେ ଏ ଭବିଷ୍ୟତ ସୂଚନା ଅନୁସାରେ ଜାତୀୟ କଂଗ୍ରେସ ଭକ୍ତ ଦାସଙ୍କୁ ରାଜ୍ୟସଭା ପଠାଇବାକୁ ଯୋଜନା କରୁଛି। ଯେତେଦୂର ସମ୍ଭବ ତେଲେଙ୍ଗାନାରୁ ତାଙ୍କୁ ରାଜ୍ୟସଭା ପଠାଯିବ ବୋଲି ସୂଚନା ମିଳୁଛି। କାରଣ ସେ କୌଣସି ପଦବୀରେ ନ ରହିଲେ କଂଗ୍ରେସ ତାକୁ ମଜବୁତ କରିବା କଷ୍ଟକର ହେବ। ସେଥିପାଇଁ ଏଆଇସିସି ତାଙ୍କର କ୍ଷମତା ବୃଦ୍ଧି ପାଇଁ ଏହି ପଦବୀ ପ୍ରଦାନ ପାଇଁ ଯୋଜନା କରୁଛି। ନମ୍ବର 12 ରହିଛି, କାଶୀ ବିଶ୍ୱନାଥ ମନ୍ଦିରରେ ନୂଆ ନିୟମ, ପୂଜା ଥାଳିରେ ଭୁଲରେ ବି କରନ୍ତୁନି ଏହି ଜିନିଷ। ଉତ୍ତରପ୍ରଦେଶ ବାରାଣସୀରେ କାଶୀ ବିଶ୍ୱନାଥ ମନ୍ଦିରରେ ଲାଗୁ ହେଲା ନୂଆ ନିୟମ। କାଶୀକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏନେଇ ମନ୍ଦିର ଟ୍ରଷ୍ଟ 10 ଅଗଷ୍ଟ 2025ରୁ ମନ୍ଦିର ପରିସରରେ ସମସ୍ତ ପ୍ରକାର ପ୍ଲାଷ୍ଟିକ ଜିନିଷକୁ ନିଷିଦ୍ଧ କରିଛନ୍ତି। ଏଥିସହିତ ଭକ୍ତଙ୍କ ପୂଜା ପାତ୍ରରେ ଯଦି ପ୍ଲାଷ୍ଟିକରେ କୌଣସି ଜିନିଷ ଦେଖିବାକୁ ମିଳେ, ତେବେ ତାଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ମନ୍ଦିର ଟ୍ରଷ୍ଟ ଅଧିକାରୀ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଡେପୁଟି କଲେକ୍ଟର, ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ମନ୍ଦିର ନିକଟସ୍ଥ 4 ନମ୍ବର ଗେଟ୍ରୁ ଧୁଣ୍ଡିରାଜ ଏବଂ ମାତା ବିଶାଳାକ୍ଷୀ ମନ୍ଦିର ଅଞ୍ଚଳରେ ସମସ୍ତ ଫୁଲମାଳ ବିକ୍ରେତାଙ୍କୁ ପ୍ଲାଷ୍ଟିକ ମୁକ୍ତ ଧମକ ଦିଆଯାଇଛି। ଅଭିଯାନ ବିଷୟରେ ଅବଗତ କରାଯାଇଛି। ନମ୍ବର 15 ରହିଛି, ମହିଳାଙ୍କ ପରେ ଏବେ ପୁରୁଷ ଲଗାଇଲେ ଦେହରେ ନିଆଁ। ରାଜଧାନୀରେ ଯୁବକଙ୍କ ଆତ୍ମାହୁତି। ରାଜଧାନୀରେ ନିଜକୁ ଜାଳିଦେଲେ ଯୁବକ। ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ଘରୋଇ କଲେଜରେ ଯୁବକ ଜଣକ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ଆହତ ଯୁବକଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିବା ସୂଚନା। ଯୁବକଙ୍କ ଶରୀର 15 ଶତକଡ଼ା ପୋଡ଼ିଯାଇଥିବା ସୂଚନା। ଯୁବକଙ୍କ ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ପାରିବାରିକ କଳହକୁ ନେଇ ଆତ୍ମାହୁତି ଉଦ୍ୟମ କରିଥିବା ଜଣାପଡ଼ିଛି।
ନମ୍ବର 16 ରହିଛି, ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ଯିବେ ପ୍ରଭାତୀ ପରିଡ଼ା। ସ୍ୱାଧୀନତା ଦିବସରେ କିଏ କେଉଁଠି କରିବ ପତାକା ଉତ୍ତୋଳନ, ସେ ନେଇ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ କରିବେ ପତାକା ଉତ୍ତୋଳନ। କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ବଲପୁରରେ ସୁରେଶ ପୂଜାରୀ, ବଲାଙ୍ଗୀରରେ ରବି ନାୟକ, କଳାହାଣ୍ଡିରେ ନିତ୍ୟାନନ୍ଦ ଗଣ୍ଡ, କନ୍ଧମାଳରେ କୃଷ୍ଣଚନ୍ଦ୍ର ପାତ୍ର କରିବେ ପତାକା ଉତ୍ତୋଳନ। ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ସହରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ନମ୍ବର 17 ରହିଛି, ଏଣିକି ରାଜ୍ୟରେ ସମସ୍ତ ଅଫିସରେ ଲାଗିବ ଏଆଇ କ୍ୟାମେରା। ସଚିବ ସ୍ତରୀୟ ବୈଠକ ପରେ ନିଷ୍ପତ୍ତି। ସଚିବ ସ୍ତରୀୟ ବୈଠକରେ 10ଟି ଦିଗ ଉପରେ ଫୋକସ୍ ଦିଆଯାଇଛି। 10ଟି ଦିଗକୁ ଫୋକସ୍ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ରାଜ୍ୟରେ ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ଖାରବେଳ ନଗର ଲୋକସଭା ଭବନରେ ଏଆଇ କ୍ୟାମେରା ଲାଗିବ। ନିର୍ଦ୍ଧାରିତ ସମୟରେ ଅଫିସ ଆସିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅପାରଗ ଅଧିକାରୀଙ୍କ ଉପରେ ହେବ ନଜର। 10 ଦିଗକୁ ଫୋକସ୍ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅପାରଗ ଅଧିକାରୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ଭାବେ ସେମାନଙ୍କର କାର୍ଯ୍ୟ ସମୀକ୍ଷା କରାଯିବ। ପ୍ରଦର୍ଶନରେ ସୁଧାର ଆଣିବାକୁ ସୁଯୋଗ ଦିଆଯିବ। ପ୍ରଦର୍ଶନରେ ସୁଧାର ନ ଆସିଲେ ଆଗୁଆ ଅବସରରେ ଗୁରୁ ଦାୟିତ୍ୱ ଦିଆଯିବ। ନମ୍ବର 18ରେ ରହିଛି, ବରଗଡ଼ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଜାଳି ମାରିଦେବା ଘଟଣା, 3 ଅଟକ। ବରଗଡ଼ ଫିରିଙ୍ଗିମାଳ ଗାଁରେ ନାବାଳିକା ପୋଡ଼ି ମାମଲାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ବରଗଡ଼ ଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଖୋଳତାଡ଼ କରୁଛି। ନାବାଳିକା 2 ଜଣଙ୍କ ସମ୍ପର୍କୀୟ ଏବଂ ପେଟ୍ରୋଲ ଦେଇଥିବା ଦୋକାନୀକୁ ପଚରାଉଚରା କରୁଛି ପୋଲିସ। ସେପଟେ ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଗତକାଲି ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକା ସୋମବାର ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକା ଶୌଚ ଯିବା ସମୟରେ ଆଉ ଜଣେ ଝିଅ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଏହାପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବୁଲା ମେଡିକାଲରେ ପୀଡ଼ିତାଙ୍କ ଚିକିତ୍ସା କରିବା ଅବସ୍ଥାରେ ପୀଡ଼ିତାଙ୍କ ପ୍ରାଣ ହରାଇଥିଲେ। ନମ୍ବର 18 ରହିଛି, ମୋହନ ସରକାରଙ୍କ ଉପରେ ବର୍ଷିଲେ ନବୀନ। ସରକାରଙ୍କ ସ୍ଥାଣୁତା ଝିଅମାନଙ୍କୁ ଅସୁରକ୍ଷିତ କରୁଛି। ବରଗଡ଼ ଗାୟସିଲେଟରେ ନାବାଳିକା ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘଟଣାକୁ ନେଇ ନବୀନ ମର୍ମାହତ ହୋଇଥିବା କହିଛନ୍ତି। ନାବାଳିକା ମୃତ୍ୟୁକୁ ନେଇ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସକ ଭିତରେ 4 ଜଣ ଯୁବତୀ ନିଜର ଜୀବନ ହାରିଥିବା କହିଛନ୍ତି ନବୀନ। ଦେହରେ ନିଆଁ ଲଗାଇ ଜୀବନ ହାରିବା ଧାରା ବିଚଳିତ କରିଛି। ନିରୀହ ଜୀବନ ଚାଲିଯିବା ଓଡ଼ିଶାବାସୀଙ୍କୁ ବ୍ୟଥିତ କରୁଛି। ପ୍ରତିଦିନ ଅନେକ ଝିଅ ଏହି ପ୍ରକାର ପରିସ୍ଥିତିରେ ସାମ୍ନା ହେଉଛନ୍ତି। ଏପ୍ରକାର ଘଟଣା ବିଜେପି ସରକାର ଚରମ ବିଫଳତାକୁ ଦର୍ଶାଉଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ନମ୍ବର 19 ରହିଛି, ଲୋକସଭାରେ ଜାତୀୟ କ୍ରୀଡ଼ା ବିଲ୍ ପାରିତ। ଲୋକସଭାରେ ପାରିତ ହେଲା ଜାତୀୟ କ୍ରୀଡ଼ା ବିଲ୍, ରାଷ୍ଟ୍ରୀୟ ଡୋପିଂ ନିରୋଧୀ ସଂଶୋଧନ ବିଲ୍। ଏହି ବିଲ୍ ଅଧୀନରେ ଏବେ ବିସିସିଆଇ ରହିବ। କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡୱିଆ ଗତକାଲି ଲୋକସଭା ଭବନରେ ଏହି ବିଲ୍ ପ୍ରସ୍ତାବ ରଖିଥିଲେ। କ୍ରୀଡ଼ାମନ୍ତ୍ରୀଙ୍କ ଏକ କ୍ରୀଡ଼ା ଜଗତରେ ଏକ ନୂତନ ରୂପରେଖ ଆଣିବାରେ ଏହି ବିଲ୍ ସହାୟକ ହେବ। ଜାତୀୟ କ୍ରୀଡ଼ା ସଂଘଗୁଡ଼ିକରେ ପ୍ରଶାସନିକ ସ୍ୱଚ୍ଛତା, କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ଓ ବିନା ପ୍ରତାରଣାରେ କିଭଳି ପ୍ରତିଯୋଗିତା ଉନ୍ନତ ପ୍ରକାଶ କରିବ, ସେସବୁକୁ ବିଲ୍ରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 20 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ସୁନା ନିବେଶରେ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏମ୍ସିଏକ୍ସରେ ସୁନାର ମୂଲ୍ୟ 1400 ଟଙ୍କା ହ୍ରାସ ପାଇଛି। ପ୍ରକୃତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁନାକୁ ଶୁଳ୍କ ସମ୍ପୂର୍ଣ୍ଣ ମୁକ୍ତ କରିଛନ୍ତି। ଟ୍ରମ୍ପ ଏହି ନିଷ୍ପତ୍ତି ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ ସିଧାସଳଖ 1400 ଟଙ୍କା ହ୍ରାସ ପାଇଛି। ଏହା ଜୀବନ କାଳର ସର୍ବୋଚ୍ଚ ସୀମାରୁ ବହୁ ତଳକୁ ଖସି ଆସିଛି। ତଥାପି ସୁନାର ମୂଲ୍ୟ ଏବେ ବି 10 ଗ୍ରାମରେ 1 ଲକ୍ଷ ଟଙ୍କା ଉପରେ ରହିଛି। ସୋମବାର ଦିନ ଏମ୍ସିଏକ୍ସରେ 99.9% ସୁନାର ମୂଲ୍ୟ 1409 ଟଙ୍କା ହ୍ରାସ ପାଇଛି। 1,03,079 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଏହା ବାଣିଜ୍ୟ ସମୟ 1,01,999 ଟଙ୍କାରେ ପହଞ୍ଚିଥିଲା। ଏମ୍ସିଏକ୍ସରେ ସୁନା ଜୀବନକାଳର ସର୍ବୋଚ୍ଚ ମୂଲ୍ୟ ପ୍ରତି 10 ଗ୍ରାମରେ 1,02,250 ଟଙ୍କା ଥିଲା। ଏହା ତୁଳନାରେ ସୁନାର ମୂଲ୍ୟ 1861 ଟଙ୍କା କମ୍ ହୋଇଛି। ସୋମବାର ପରେ ଆଜି ମଧ୍ୟ ଫ୍ୟୁଚର୍ସ ଟ୍ରେଡିଂରେ ସୁନା ଲାଭ ଚିହ୍ନଟ କାରବାର ଆରମ୍ଭ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।